ତ୍ରିତ୍ତୋଲ ଉପନିର୍ବାଚନ ନିମନ୍ତେ ବିଜେଡି ପକ୍ଷରୁ ନିର୍ବାଚନ ପ୍ରଚାର ଓ କର୍ମୀ ସମ୍ମିଳନୀ ତ୍ରିତ୍ତୋଲ ତୁଳଙ୍ଗଠାରେ ଜୋରଦାର ଭାବେ ଆରମ୍ଭ ହୋଇଯାଇଛି। ହଜାର ହଜାର ଦଳୀୟ କର୍ମୀ ସମର୍ଥକ ଏବଂ ଦଳୀୟ ନେତୃବୃନ୍ଦ ତୁଳଙ୍ଗ ଅଞ୍ଚଳର ଘର ଘର ବୁଲି ବିଜୟ ଶଙ୍କର ଦାସଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଏହାପରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସଭାପତିତ୍ୱରେ ସାଂସଦ ଡାକ୍ତର ରାଜଶ୍ରୀ ମଳିକ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ସମ୍ବିତ ରାଉତରାୟ, ଇଞ୍ଜିନିୟର ରମାକାନ୍ତ ଭୋଇ, ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର ବିକାଶମୁଖୀ କାର୍ଯ୍ୟକୁ ଆଗେଇ ନେବାକୁ ହେଲେ ବିଜୟ ଶଙ୍କରକୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ନବୀନ ପଟ୍ଟନାୟକ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
କଥା କହୁଛନ୍ତି, ମୁଁ ଭାବୁଛି ତିର୍ତ୍ତୋଲ ନିର୍ବାଚନରେ ସମସ୍ୟା ହିଁ କିଛି ନାହିଁ। କାହିଁକିନା ଆମେ ଯେଉଁଟା ମୁଖ୍ୟ ସମସ୍ୟା ଗୁଡ଼ିକ ଚାଷୀମାନଙ୍କ ପାଇଁ କୁହନ୍ତୁ, ହଂସୁଆ ଡ୍ରେନେଜର ପୁନରୁଦ୍ଧାର କୁହନ୍ତୁ, ମୋର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟା ପୁରା ଆମର କ୍ଲିଅର ହେଇଯାଇଛି, ପୁନରୁଦ୍ଧାର ହେଇଯାଇଛି 41 କୋଟି ଟଙ୍କା ବ୍ୟୟରେ। ମୁଁ ଯେତେବେଳେ MLA ଥିଲି, ସେଟା ହେଇସାରିଛି। ଆଉ ଆମର ତ ପୋଲ ଏବେ ହେଲା, ତିନିଟା ପୋଲ ଆମର। ଗୋଟେ ଶଙ୍ଖାରି ସାହିରେ ପୋଲ ଗୋଟେ ଆମର ଉଦ୍ଘାଟନ ହେଇଗଲା। ଏଠି ଶଙ୍ଖେଶ୍ୱର ପସଲ, ଜୟପୁର କଟିକଟା ଆମର ଭିତ୍ତିଭୂମି, ଆମର ଗମନାଗମନର ସୁବିଧା ସବୁ ହେଇଗଲା, ଚାଷୀମାନଙ୍କୁ ସୁବିଧା ହେଇଗଲା, ଶିକ୍ଷାର ଭଲ ବ୍ୟବସ୍ଥା ରହିଛି ଏଠି। ଏଇଟା ଗୋଟେ ଶିକ୍ଷିତ ଜାଗା ଜଗତସିଂହପୁର ଜିଲ୍ଲା। ସ୍ୱାସ୍ଥ୍ୟ କଥାରେ ଆମର ସବୁ ପ୍ରକାର ଲୋକ ସନ୍ତୁଷ୍ଟ ଅଛନ୍ତି ଏବଂ ଗମନାଗମନ ତ ପୁରା ଫୁଲ୍ ଫେଜ୍ରେ ଆମର ହେଇଯାଇଛି, କିଛି ଅସୁବିଧା ନାହିଁ।
ଷ୍ଟ୍ରାଟେଜି ତ ଅନେକ ପ୍ରକାର ଅଛି, କିନ୍ତୁ ଆପଣମାନେ ଭୁଲିଯିବା ଉଚିତ ନୁହଁ, ମୋ ଘରଟା କିନ୍ତୁ ତିର୍ତ୍ତୋଲ। ମୁଁ ବିଧାୟକ ପାରାଦୀପ ନିର୍ବାଚନ ମଣ୍ଡଳୀର, କିନ୍ତୁ ରହେ ତିର୍ତ୍ତୋଲ। ଏବଂ ମୁଁ ଓତପ୍ରୋତ ଭାବେ ଜଡ଼ିତ ଏଠିକା ରାଜନୀତି ସହିତ, ଏଠିକା ଲୋକଙ୍କ ସହିତ, ଏବଂ ଆମେ ନିଶ୍ଚିତ ବହୁ ଭୋଟ ଜିତିବୁ। ଆମ ମୁଖ୍ୟ ରଣନୀତିକାର ହେଲେ ଅତନୁ ଭାଇ ତିର୍ତ୍ତୋଲ ବ୍ଲକ ପାଇଁ, ଏବଂ ଆମେ ସାରଥୀ ଭାବେ ତାକୁ ସହଯୋଗ କରୁଛୁ ଏବଂ ଯାହାକୁ ଯାହା ଦାୟିତ୍ୱ ଦିଆଯାଇଛି, ଆମେ ସୁଚାରୁ ରୂପେ ନିଭାଉଛୁ ଏବଂ ଆମେ ଆଶା କରୁଛୁ ପୂର୍ବ ଅପେକ୍ଷା ଏଥର ବହୁ ଭୋଟରେ ଆମେ ଜିତିବୁ।